ପଦାରେ ପଡ଼ିଛି ସମନ୍ୱିତ ଶିଶୁ ବିଭାଗ ଓ ପରିବହନ ଏଜେଣ୍ଟ ମଧ୍ୟରେ ଥିବା ମଧୁଚନ୍ଦ୍ରିକା। ବାଲିଆପାଳ ବ୍ଲକରେ ପ୍ରତିମାସ ଯୋଗାଣ ନାମରେ ଲୁଟ୍ ହେଉଛି ଲାକ୍ଷାଧିକ ଟଙ୍କାର ଚାଉଳ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ତେଣୁ ମୁଁ ଆସି
ଗାଡ଼ିଟା କୋଉଠୁ ଆସିଲା? ଚାଉଳଟା ଆସିଲା କୋଉଠୁ?
ବାଲେଶ୍ୱରରୁ ଆସିକି ଏଠି ବ୍ଲକରେ।
ବାଲେଶ୍ୱର କେତେ ବାହାରିଲା?
ବାଲେଶ୍ୱରରୁ ଆମେ ଜଣେ ଆସିକି ପହଞ୍ଚିଲେ 9ଟା 10ଟା।
ଏଇଠି ଏଇ ଗୋଟେ ଗାଡ଼ି ନା ଅଲଗା ଗାଡ଼ି?
ନା, ଆମର ଟ୍ରକ୍ ଆସୁଛି, ବାଲେଶ୍ୱରରୁ ଟ୍ରକ୍ ଆସୁଛି। ଟ୍ରକ୍ରୁ ଏଠି ପିକଅପ୍କୁ ନେଇକି ଯାଉଛୁ।
ଟିକଟଟା ବି ଏଇଠିକାର?
ହଁ।
ଏଇଠୁ ଏଠିକି ଆସିବା ପାଇଁ ତ 8 କିଲୋମିଟର ରାସ୍ତା।
3 କିଲୋମିଟର ରାସ୍ତା।
ନା, 3 କିଲୋମିଟର ଯେ ଆମେ ଯେଉଁ ପାଞ୍ଚ ଜାଗା ଦେଇକି ଆସିଛୁ, ସେଣ୍ଟର ଆକ୍ଚୁଆଲି ଆମକୁ ଜଣା ନାହିଁ। ତେଣୁ ଆମକୁ ସେଣ୍ଟର ପଚାରିକି, ଶୁଣନ୍ତୁ, ଆଜିକାଲି ଯେଉଁ ହେଉଛି ଅଙ୍ଗନବାଡ଼ି ଗୋଟେ ଜାଗା, କିନ୍ତୁ ନେଉଛନ୍ତି ଘରରେ। ଆମେ ଅଙ୍ଗନବାଡ଼ି ଗଲାବେଳକୁ ସିଏ କହୁଛନ୍ତି ନା ସେ ଦିଦିଙ୍କ ଘର ସେଠି। ତେଣୁ ହାଇ ଇଏ ସିଏ କିଏ ଜାଣିନାହାନ୍ତି, ସେଠିକି ଗଲାବେଳକୁ ସେଠି।
ଆପଣ ତ ଘରେ ତ ଦବା ନିୟମ ନାହିଁ, ଆପଣ କାହିଁକି ଘରେ ଦଉଛନ୍ତି?
ଏବେ ତ ଯେଉଁ ବନ୍ଦ ଅଛି, ଘରେ ଦେଉଛନ୍ତି ନା।
ସେଇଥିପାଇଁ ଦଉଛନ୍ତି। ସୂର୍ଯ୍ୟାସ୍ତ ପରେ ତ ଆପଣ ଚାଉଳ ଆଣିପାରିବେନି, ଦେଇପାରିବେନି।
ସେଟା ମୁଁ ଜାଣେ, ସେଟା ଆମର ଆମେ କହିଲେ ତାମାନେ ବାଲେଶ୍ୱର ଯେଉଁ ଆମେ ଯାଉଛୁ ଆସୁଛୁ ନା, ତେଣୁ ଆମକୁ ଲେଟ୍ ହେଉଛି, ସାରି ଦେଇକି ପଳେଇବୁ ମାଲ ବି।
ଏଇଟା ପ୍ରଥମ ଘଟଣା, ଏମିତି ବାରମ୍ବାର ହିଁ ଘଟୁଛି ଆଜ୍ଞା। ଆପଣ ଏ ରୋଲଟା ଭଲ କି ଜାଣିଛନ୍ତି, କିନ୍ତୁ ତାର ଫାଇଦା ନେଉଛନ୍ତି।
ଆଉ ସେ ବାବୁ କହୁଛନ୍ତି ଚାଉଳ କେତେ କିଲୋ ଅଛି ମୁଁ ଜାଣେନି, ମୁଁ ଓଜନ କରି ଜାଣେନି।
ଚାଉଳ କେତେ ପୁରା ଅଛି ଆପଣ?
ଏବେ 42 ପୁରା 41 ପୁରା ଖଣ୍ଡେ ଅଛି।
ଯାହା ହବ ଗୋଟେ ହବ ନା, କାଉଣ୍ଟିଂଟା ଗୋଟେ ହବ ନା। ଆପଣ ତ ଏଟା ହିସାବର କଥା ନା, ଆପଣ ତ ମନମୁଖୀ କହିପାରିବେନି।
କେତେ ଜାଗା ଦେଇଛୁ, 48 ପୁରା ଆସିଥିଲା, 48 ପୁରା କେତେ ଦେଇଛି ଆଉ ଅଛି।
ଯାଉଛି ଟିକେ ପରେ।
କେତେ ଗୋଟେ ପୁରା କେତେ ଓଜନ ରହୁଛି?
ପ୍ରୋବ୍ଲେମ୍ ହେଇଛି।
50 କିଲୋ, 50 କିଲୋ 600, 50 କିଲୋ 500।
ତୁମେ ତାକୁ ବୁରା ହିସାବରେ ଚାଉଳ ଦେଇଥାନ୍ତ ନା, କଣ୍ଟା ଆଣିନଥିଲ ତ? ବୁରା ହିସାବ।
ବୁରା ହିସାବରେ ଦିଅ ଜଣେ, ସେମାନେ ଯାଇକି ସେଠି ଧରିବେ, ସେଠି ଯାଇକି ତାଙ୍କର ମାପିବେ ନା। ନା, ତୁମେ କାହିଁକି ସେ ଭିତରକୁ ଯାଉଛ?
ତୁମେ ସେ ଭିତରକୁ ଯାଉନି ବାବୁ।
ଭାଇ, ମଝିରେ ଖାଲି ଖାଲି ସେ ଭିତରକୁ ଯାଉଛ।
ତୁମେ ପିଡିଏସ୍ ତ, ତୁମେ ପିଡିଏସ୍ ହିସାବରେ ଯାଉନି।
ସେ ଯାହା କହୁଛନ୍ତି ସେ
ତୁମେ ପିଡିଏସ୍ ହିସାବରେ ଯାଉନ।
ଦି ବୁରା ଚାଉଳ ସେଠି ଦେଇଦିଅ, ସେମାନେ ତାଙ୍କର ଯାଇକି ସେଠି ମାପିକି ଦେଖିବେ ଚାଉଳ କେତେ ଅଛି କଣ।
ପରିବହନ ଏଜେଣ୍ଟ ଗୋଟିଏ ପିକଅପ୍ରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଦେବା ପାଇଁ ଆସିଥିଲା ବେଳେ ରାତ୍ରିରେ ଚାଉଳ ଦେବାର ନିୟମ ନଥିଲା ବେଳେ କ'ଣ ପାଇଁ ଚାଉଳ ଦିଆଯାଉଛି, ଏହା କହି କିଛି ଗ୍ରାମବାସୀ ଗାଡ଼ିଟିକୁ ଅଟକାଇଥିଲେ ଏବଂ ସିଡିପିଓଙ୍କୁ ଖବର ଦେଇଥିଲେ। ତେବେ ଗାଡ଼ିରେ ଥିବା ଚାଉଳ ଓଜନ କରିବାରୁ ଗୋଟିଏ ବି ବ୍ୟାଗରେ ଓଜନ ଠିକ୍ ନଥିବା ଦେଖିବାକୁ ମିଳିଥିଲା। 50 କେଜି ଚାଉଳ ରହିବାକୁ ଥିବା ବେଳେ ପ୍ରତି ଚାଉଳ ବସ୍ତାରେ 47ରୁ 48 କେଜି ଚାଉଳ ଥିବା ଦେଖିବାକୁ ମିଳିଥିଲା। ଭୟରେ ଅଙ୍ଗନବାଡ଼ି କର୍ମୀ ଚାଉଳ ନେବାକୁ ମନା କରିଦେବାରୁ ଗାଡ଼ି ସହ ଚାଉଳ ଫେରି ଯାଇଥିଲା।
ଭାଇ, ଆପଣ ପରିଚୟ ଦେବେ?
ରମେଶ କୁମାର ବିଶ୍ୱାଳ।
ଜୋର କୁହନ୍ତୁ।
ରମେଶ କୁମାର ବିଶ୍ୱାଳ।
କ'ଣ ପରିଚୟ କ'ଣ? ଆପଣ ଯେଉଁ ଚାଉଳ ବାଣ୍ଟିବା ପାଇଁ ଆସିଛନ୍ତି, କ'ଣ ଅଧିକାର ଆସିଛନ୍ତି, କ'ଣ ପଦବୀ କ'ଣ ଅଛି?
ପଦବୀ ମାନେ ସନ୍ତୋଷ କୁମାର ମହାପାତ୍ର ପାଖରେ ଏମିତି ଷ୍ଟାଫ୍, ତାଙ୍କ ଗାଡ଼ି କଥା ବୁଝାବୁଝି କରିବା ଏମିତି।
ନାଇଁ, ଆପଣଙ୍କ ଶିଶୁ ସମନ୍ୱିତ ବିକାଶର ଆପଣ କିଛି ସୁପରଭାଇଜର ବା କୌଣସି ଅଧିକାରୀ ଅଛନ୍ତି କି?
ନା।
ସନ୍ଧ୍ୟାରେ ଚାଉଳ ବଣ୍ଟନ ହେବା ପାଇଁ ଆସିଛି, କାହିଁକି ଆସିଲା? ସୂର୍ଯ୍ୟାସ୍ତ ପରେ ଚାଉଳ ବଣ୍ଟନ ହେଇପାରିବ ନାହିଁ, ଆପଣ କାହିଁକି ଚାଉଳ ନେଇକି ଆସିଛନ୍ତି?
ସେଟା ମୁଁ ଶୁଣନ୍ତୁ, ଆମେ ବାଲେଶ୍ୱରରୁ ଆସିଛୁ ଯେହେତୁ ଏଠି ଶୀତ କାକର କ'ଣ ହବ, ଆଉ ସାରି ଦେଇକି ପଳେଇଯିବା।
ସରକାରୀ ନୀତି ନିୟମ କ'ଣ ଅଛି, କେତେରୁ କେତେ ଭିତରେ ଚାଉଳ ବଣ୍ଟନ ହେବା କଥା? ଆଜ୍ଞା।
ଆଜ୍ଞା।
କେତେରୁ କେତେ ଭିତରେ ବଣ୍ଟନ ହେବା କଥା?
ଆକ୍ଚୁଆଲି ଆମେ 5:30ରେ ଆସିଲୁ, ଲେଟ୍ ଆସିଛୁ। ଆମେ ଭାବିଲୁ ଏଠି ବାଲିଆପାଳରେ ତାମାନେ ରହିବୁ କେମିତି ସେଇ।
ଆପଣ ଏବେ ଯେଉଁ ବାଲିଆପାଳ ଯେଉଁ ଏଇ ଯେଉଁ ଗାଁକୁ ଆସିଛନ୍ତି, ଏ ଗାଁରେ କ'ଣ ଚାଉଳ ଦେଲେ?
ଦିଆହେଇଛି।
ଏଇ ଗାଁରେ ଦେଇଗଲେ ଚାଉଳ ଆଜି ଦେଲେ?
ଏଠି ଦେଇନି।
ଏଠି କ'ଣ ଅସୁବିଧା ହେଲା?
ଏଠି ଦେଉଥିଲେ, ସେ ତାଙ୍କର ମନା କଲେ। ଗୋଟେ 50 କିଲୋ 300 ବାହାରିଲା, ଆଉ ଗୋଟେ 48 କିଲୋ 300 କେତେ ଆଉ।
କ'ଣ କଲେ କ'ଣ? ଏବେର ସ୍ଥିତି ଏଠି କ'ଣ ଅଛି?
ଆଉ ମୁଁ କ'ଣ କହିବି?
ଚାଉଳ ରଖିଲେ ନା ଆପଣ ଫେରି ନେଇଗଲେ? ରାତିରେ କାହିଁକି ଦେଉଛନ୍ତି? କ'ଣ କଥା କ'ଣ?
ରାତିରେ।
ଚାଉଳ ନେଲେ ନା ଫେରି ନେଇଗଲେ?
ନା, ଫେରେଇ ନେବେ।
କାହିଁକି?
ରଖିଲେନି ତ।
କିଏ ରଖିଲେନି?
ଏଇ ମ୍ୟାଡ଼ାମ୍।
କ'ଣ କହିଲେ କ'ଣ? କାହିଁକି ରଖିଲେନି? କିଛି ତ ଗୋଟେ କହିଥିବେ।
ରାତିରେ ରଖିବେନି।
ଆଉ ଯେଉଁ ଚାଉଳ ଯେଉଁ କମ୍ ରହୁଛି, 47 କିଲୋ ରହୁଛି, 48 କିଲୋ ରହୁଛି, କାରଣ କ'ଣ?
ନା, 47 କିଲୋ ତ ନୁହେଁ, 48 କିଲୋ ସେଟା ଶୁଣନ୍ତୁ, ଏଇ ହୁକ ଫୁକର ଚିରା ଫୁରାରୁ ଏମିତି
50 ଗ୍ରାମ 100 ଗ୍ରାମ କମିବ, 200 ଗ୍ରାମ କମିବ। 50 କିଲୋ ଚାଉଳ ଆସିକି 47 କିଲୋ 48 କିଲୋ ହେବ ନା?
ଚିରାର କେମିତି ପଡ଼ିଯାଉଛି?
ଆପଣ ଯେତେବେଳେ ଆସୁଛନ୍ତି କ'ଣ ଓଜନ କରିକି ଆଣୁନାହାନ୍ତି କି? ନା, ୟା ଯେଉଁ ଭରଣ କେମିତି ହେଉଛି, ଏଟା କେମିତି ଭରଣଟା ହେଉଛି କେମିତି?
ଓଜନ ତ ହେଉନି, ଆମର ଟ୍ରକ୍ରେ ଆସୁଛୁ, ଟ୍ରକ୍ରୁ ଏ ଗାଡ଼ିକି ଯେଉଁ ଯାଉଛି ତାମାନେ ଓଜନ ହଉ।
ଆପଣ କହୁଥିଲେ, CDPO କହୁଥିଲେ 50 କେଜିରୁ ଉର୍ଦ୍ଧ୍ୱ ରହୁଛି, ଏମିତିକି 55 କେଜି ମଧ୍ୟ ରହୁଛି। ୟା ଉପରେ କ'ଣ କହିବେ?
ନା, 55 ତ ରୁହେନି ଚାଉଳ।
ତ ହେରଫେର ହେଉଛି ତାମାନେ ତ?
ହେରଫେର ଆଉ କେମିତି ହେବ?
ଏଇଟା କ'ଣ କହିବା ତାହେଲେ? କ'ଣ କହିବା? 50 କେଜି ରହିବା କଥା, 48 କେଜି ରହୁଛି। ଏଇଟା କ'ଣ କହିବା ଆମେ ବା ଆପଣ କ'ଣ କହିବେ?
ନା, ମୁଁ ତ ମୋ ଜାଣତରେ ମୁଁ ଯେଉଁଟା କହୁଛି କି ସେଇ ଯେଉଁ ହୁକ ମାରୁଛନ୍ତି, ଚିରା ଫଟା ଅଛି, ସେଇ ବାବଦରେ ଗଳି ପଡ଼ୁଛି। ନହେଲେ ଆଉ ସେମିତି ଡାଇରେକ୍ଟ ତ ଗାଡ଼ି ଆସିଲା, ବ୍ଲକରେ ହିଁ ରହିଲା, ବ୍ଲକରୁ ଖାଲି କଲୁ, ଆମେ ପିକଅପ୍ରେ ବାଣ୍ଟିଲୁ। ଆଉ ହେରଫେର କରିବୁ କ'ଣ କେମିତି?
ବର୍ତ୍ତମାନ ସୁଦ୍ଧା କେତେ ଜାଗାରେ ଦେଇକି ଆସିଛନ୍ତି?
ମୁଁ ବହୁତ ଜାଗା, ଆମେ 3-4 ଦିନ ହେଲାଣି ଦେଲୁଣି, ବହୁତ ଜାଗା ଦେଇଛୁ ଆଉ।
ସେଠି ତ ଓଜନ କରିନାହାନ୍ତି ସେମାନେ ସବୁ ଚାଉଳ, କେମିତି କ'ଣ କରିବେ?
ସେମାନେ ତ ନେଇଛନ୍ତି।
ଆଜ୍ଞା, ସେଠି କ'ଣ ଓଜନ କରିଦେଇଥିଲେ କି?
ନା।
କାହିଁକି ଓଜନ କଣ୍ଟା ଆପଣ କାହିଁକି ରଖୁନାହାନ୍ତି କାହିଁକି?
କଣ୍ଟା ତ ଦେଇନାହାନ୍ତି ଆଉ।
ଅଙ୍ଗନବାଡ଼ି କର୍ମୀଙ୍କର କହିବା କଥା, ସେମାନେ ଆପଣ କହୁଛନ୍ତି ଓଜନ କରି ଦେବା ପାଇଁ, କିନ୍ତୁ ଆପଣମାନେ ଦେଉନାହାନ୍ତି।
ନା, ଓଜନ କରିକି କଣ୍ଟା ଆଣିନୁ, ଆଉ କେମିତି ଦେବୁ? ତେଣୁ ସେ ତାଙ୍କୁ ବି ଆମେ କହୁଛୁ, ଯଦି ଆପଣଙ୍କର ଏଠି କେଉଁଠି କଣ୍ଟା ଅଛି କୁହନ୍ତୁ, ଆମେ ଓଜନ କରିକି ଦେବୁ ଆଉ।
ସେମାନେ କଣ୍ଟା ରଖିବା ଅପେକ୍ଷା ଆପଣ ଗୋଟେ ଗାଡ଼ିରେ କଣ୍ଟା ରଖିଲେ ଅସୁବିଧା କ'ଣ? ମହିଳା ଜଣକ କେଇଠି ରାତିରେ କଣ୍ଟା ଆଣିବ, କ'ଣ ଦିନରେ କଣ୍ଟା ଆଣିବ? ବ୍ୟତିକ୍ରମ ହେଉଛି, ଆପଣ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି? ଏଇ ଯେଉଁ ବ୍ୟତିକ୍ରମ ହେଇଛି, ଆପଣ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି?
ହଁ, ସ୍ୱୀକାର କରୁଛୁ। ଆମର ରାତିରେ ଆସିବାଟା ଭୁଲ ହେଲା ଆଉ।
ନା, ଏଇ ଯେଉଁ ଚାଉଳ ଓଜନଟା କମ୍ ଅଛି, ସେଟା ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି?
ସେଟା ଓଜନଟା ତ କମ୍ ହେଲା, 2 କିଲୋ।
ଏଗୁଡ଼ାକୁ ଆମେ ବ୍ୟତିକ୍ରମ କହିବା ନା ନାହିଁ?
ହଁ।
ଭାଇ, ଟିକେ ପରିଚୟ ଦେବେ?
ମୋ ନାଁ ସୁବ୍ରତ କୁମାର ଜେନା।
ଗାଁଟା କୁହନ୍ତୁ।
ଗାଁଟା ଡାଳୁଆ ନମ୍ବର 2।
ଆପଣଙ୍କର ଏଠି ଚାଉଳ ବଣ୍ଟନକୁ ନେଇ ଉତ୍ତେଜନା ଦେଖାଯାଇଥିଲା, କ'ଣ ଘଟଣା କ'ଣ ଟିକେ କହିଲେ?
ସାର୍, ସେଇ ରାତିରେ ଚାଉଳ ବାଣ୍ଟିବା ପାଇଁ ଆସିଥିଲେ। ରାତିରେ ଯେମିତି ଚାଉଳ ବାଣ୍ଟିବା ପାଇଁ ଆସିଥିଲେ, ଆମେ ତାକୁ ଅଟକିଥିଲୁ ଯେ କାହିଁକି ରାତିରେ ଚାଉଳ ବାଣ୍ଟୁ, 5ଟା ପରେ ତ ଚାଉଳ ଦେବା କଥା, ନିୟମ ନାହିଁ ସରକାର, କାହିଁକି ବାଣ୍ଟୁଛ? ସେମାନେ କହିଲେ, ନା, ଆମେ ଅସୁବିଧା ବେଶୀ ବାଣ୍ଟୁଛୁ। ଆମେ କହିଲେ, ତାହେଲେ ଚାଉଳ କେତେ କିଲୋ ହେଇଛି? ନା, କୁଇଣ୍ଟାଲ ଦେବା କଥା। ତ ସେ ବୁରାକୁ ଓଜନ କଲା ବେଳକୁ ଗୋଟେ ହେଲା 48 କିଲୋ, ଗୋଟେ ହେଲା 47 କିଲୋ।
ଚାଉଳଟା କେଉଁଠୁ ଆସିଥିଲା ଏବଂ କେଉଁ ବିଭାଗକୁ ଆସିଥିଲା?
ଚାଉଳଟା ବ୍ଲକରୁ ଆସିଥିଲା, ଆମର ଅଙ୍ଗନବାଡ଼ି ବିଭାଗକୁ ଆସିଥିଲା।
ଚାଉଳ ଯେଉଁ କମ୍ ରହୁଛି ଏବଂ ସନ୍ଧ୍ୟାରେ ବଣ୍ଟନ ହେଉଛି, ଦାବି କ'ଣ ରଖିବେ?
ଚାଉଳ ତ ଆକ୍ଚୁଆଲି ସେବାଠୁ କମ୍ ଅଛି। ଏ ଅଙ୍ଗନବାଡ଼ି ଦିଦି ନେଇକି ଯେଉଁ ପିଲାମାନଙ୍କୁ ଦେଉଛନ୍ତି, ତାକୁ ବି କମ୍ ଦେଉଛନ୍ତି। ତେଣୁ ୟା ଉପରେ ସରକାର କିଛି କରୁନାହିଁ ବା ଯେଉଁ କଣ୍ଟ୍ରାକ୍ଟର ଦେଉଛି ସେମାନେ ବି କିଛି କରୁନାହାନ୍ତି। ଯେମିତି ଆସୁଛନ୍ତି ସେମିତି ଦେଉଛନ୍ତି, ଓଜନ ଫୋଜନ କିଛି ନାହିଁ। ତେଣୁ ତା ପାଇଁ ଆମେ ଦାବି ରଖୁଛୁ ଯେ ଚାଉଳଟା ସେ ମୋତେ ଦିଆଯାଉ, ଓଜନ ବରାବର ହେଉ ଏବଂ ପିଲାମାନଙ୍କୁ ବରାବର ଦିଆଯାଉ।
ପତ୍ର ଜଳୁଛି ବି ଟିକେ ଭଲ ହବ ତ। ଭାଇ, ଟିକେ ଆପଣ ପରିଚୟ ଦେବେ?
ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଶ୍ରୀ ଅବନୀ କୁମାର ପାତ୍ର।
କେଉଁ ଗାଁରୁ କୁହନ୍ତୁ?
2 ନମ୍ବର ଡାଳୁଆ।
ଆପଣଙ୍କର ଆଜି ଯେଉଁ ସ୍ଥାନୀୟ ଅଙ୍ଗନବାଡ଼ିକୁ ଚାଉଳ ଦେବା ପାଇଁ ଆସିଥିଲା ଏବଂ ଅନ୍ଧ୍ୟା ହେଇଥିଲା, ଉତ୍ତେଜନା ଦେଖାଯାଇଥିଲା, କାରଣ କ'ଣ?
ଆଜ୍ଞା, ସରକାର ଗାଇଡ଼ଲାଇନ୍ ରହୁଛି ଯେ ସନ୍ଧ୍ୟା 5ଟା ଆଗରୁ ହିଁ ଚାଉଳ ଆସିବା କଥା, କିନ୍ତୁ ଏବେ ଜଣାପଡ଼ୁଛି ଯେ ସବୁ ରାତିରେ ଆସିକି ଚାଉଳ ବାଣ୍ଟୁଛନ୍ତି। ସେଇଥିପାଇଁ ଆମେ ଗ୍ରାମବାସୀ ଆସିକି ସେଟାକୁ ବନ୍ଦ କରିଥିଲୁ ଯେ ରାତିରେ କାହିଁକି ସରକାର ଗାଇଡ଼ଲାଇନ୍କୁ ଉଲ୍ଲଂଘନ କାହିଁକି କରାଯାଉଛି।
ଓଜନ ଉପରେ କ'ଣ କହିବେ?
ଓଜନ ଉପରେ ଆଜ୍ଞା, ଆମେ ତାଙ୍କର କୁଇଣ୍ଟାଲେ ଚାଉଳ ଦେଉଛନ୍ତି ବୋଲି କହିଲେ, ଦୁଇଟା ବୁରା କୁଇଣ୍ଟାଲେ ହେବା କଥା, କିନ୍ତୁ ଆମେ ମାପିଲା ବେଳକୁ 46 କିଲୋ, 47 କିଲୋ ଗୋଟେ ଗୋଟେ ବୁରା ହେଲା।
ତ
ଯେହେତୁ ତାଙ୍କର ଆସୁଛି କୁଇଣ୍ଟାଲେ ଚାଉଳ, ପିଲାମାନଙ୍କୁ ଦେବା ପାଇଁ ଆସୁଛି କୁଇଣ୍ଟାଲେ ଚାଉଳ, କିନ୍ତୁ କୁଇଣ୍ଟାଲେ ଜାଗାରେ ଏମାନେ ଦେଉଛନ୍ତି 46 କିଲୋ, 47 କିଲୋ। ତେଣୁ ଅଙ୍ଗନବାଡ଼ି କ'ଣ ଆଣିବ? ପୁଣି ପିଲାମାନଙ୍କର ନିହାତି କାଟୁତି କରୁଥିବ। ସେମାନେ ତ କୁଇଣ୍ଟାଲେ ପାଇଲେନି, ସେମାନେ କ'ଣ କେମିତି ଦେଉଥିବେ?
ତ ଦାବି କ'ଣ ରଖିବେ?
ଦାବି, ଏସବୁ କଳାବଜାରୀ ଉପରେ ନିହାତି ତଦନ୍ତ ହେବା ବହୁତ ଜରୁରୀ।
ଦିଦି, ଟିକେ ପରିଚୟ ଦେବେ?
ମୋ ନାଁ ପୁଷ୍ପଲତା ପାତ୍ର, ବଡ଼ ମହିଷାଣୀ ଅଙ୍ଗନବାଡ଼ି କର୍ମୀ।
ଆଜି ଅଙ୍ଗନବାଡ଼ି ଚାଉଳ ବଣ୍ଟନକୁ ନେଇ ଉତ୍ତେଜନା ଦେଖାଯାଇଥିଲା, କ'ଣ କହିବେ ୟା ଉପରେ?
ଚାଉଳ ଗାଡ଼ି ସନ୍ଧ୍ୟାରେ ଆସିଲା, ସେଥିପାଇଁ ଚାଉଳ ନେଲିନି। ଚାଉଳ ଓଜନ ବି କମ୍ ଅଛି, ଓଜନ କରାଗଲା। ଆଉ ବାରମ୍ବାର ସେରକମ କୁହାହେଉଛି ଓଜନ କମ୍ ଅଛି, କିନ୍ତୁ କେହି ଦିନ ଓଜନ ମେସିନ୍ ଆଣନ୍ତିନି କି ଓଜନ କରାଯାଇନି।
ଏନେଇ ଆପଣ ବିଭାଗୀୟ CDPO କିମ୍ବା ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି କି ପୂର୍ବରୁ?
ଆଗକୁ କୁହାହେଇଛି।
ପଦକ୍ଷେପ କିଛି ହେଇଛି?
ମ୍ୟାଡ଼ାମ କୁହନ୍ତି, ସେମାନେ ଆଣନ୍ତିନି, ଅନ୍ୟମାନେ ସେଇ ଡିଲର ଆଣନ୍ତିନି ନା।
ଦାବି କ'ଣ ରଖିବେ?
ଦାବି ଆମର ଚାଉଳ ଓଜନ ଠିକ୍ କରିକି ଦେଲେ ଆମର ସେଇଟା ଆମର ଦାବି। ଆଉ ସବୁ ଓଜନ ଦିଆଯାଉ, 50 କେଜି ଚାଉଳ ଆମକୁ ଦିଆଯାଉ।
ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା 7ଟାରେ ଏକ ପିକଅପ୍ ଗାଡ଼ି ଚାଉଳ ବୋଝେଇ କରି ବଡ଼ ମଇଁଷିଆଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଦେବା ପାଇଁ ଆସିଥିଲା। ଅନ୍ୟପଟେ ଚାଉଳ ଓଜନ କରି ନେବାକୁ ଚାହିଁବାରୁ ଗାଡ଼ିରେ ଓଜନ କଣ୍ଟା ନଥିବା କହିଥିଲେ ଚାଉଳ ଦେବା ପାଇଁ ଆସିଥିବା ଏଜେଣ୍ଟ ସୁପରଭାଇଜର ରମେଶ କୁମାର ବିଶ୍ୱାଳ। ପରେ ଗ୍ରାମବାସୀ ଏକ କଣ୍ଟା ଆଣି ଚାଉଳ ଓଜନ କରିବାରୁ ଚାଉଳ ବସ୍ତା ପ୍ରତି 47ରୁ 48 କେଜି ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବାଲିଆପାଳ ବ୍ଲକକୁ ସମନ୍ୱିତ ଶିଶୁ ବିକାଶ ଯୋଜନା ପାଇଁ ଶହ ଶହ କ୍ୱିଣ୍ଟାଲ ଚାଉଳ ଆସୁଥିଲା ବେଳେ ପ୍ରତି ବ୍ୟାଗରେ ଓଜନ କମ୍ ରହୁଥିବାରୁ ବିଭାଗ ଓ ଏଜେଣ୍ଟ ମିଳିମିଶି ଲୁଟୁଥିବା ଅଭିଯୋଗ ହେଉଥିଲା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।